ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Odia Job and Tech ଅପଡ଼େଟ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଢ଼ିଆ ଭିଡ଼ିଓ ନେଇ ଆସିଛି, ଯାହା ହେଉଛି କି ରାସନ୍ କାର୍ଡ଼ ଉପରେ ଏହି ଭିଡ଼ିଓଟି। ଏବଂ ବର୍ତ୍ତମାନ ଯେଉଁମାନେ ଆପ୍ଲାଏ କରିଥିଲେ 2021 ପାଇଁ ରାସନ୍ କାର୍ଡ଼ ନୂତନ ଆବେଦନ କରିଥିଲେ, ବର୍ତ୍ତମାନ ତା'ର ଲିଷ୍ଟ ଆସିଯାଇଛି। 2021 ନ୍ୟୁ ରାସନ୍ କାର୍ଡ଼ର ଅପଡ଼େଟ୍ ଆସିଯାଇଛି ଏବଂ ତା'ର ମଧ୍ୟ ଲିଷ୍ଟ ପୁରା କମ୍ପ୍ଲିଟଲି ଆସିଯାଇଛି। ମୁଁ ଏ ଲିଷ୍ଟ ବିଷୟରେ ଆପଣଙ୍କୁ କହିବି, ଆପଣ ଏଇଟା ଚେକ୍ କରିପାରିବେ ଆପଣଙ୍କ ନାଁ ଅଛି କି ନାହିଁ। ଆପଣ ନିଜ ଆପଣଙ୍କ ମୋବାଇଲରେ ହିଁ ଚେକ୍ କରିପାରିବେ ଆପଣଙ୍କ ନାଁ ଅଛି କି ନାହିଁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଜଲ୍ଦି ଯାଇ ଆପଣ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଏବେଠୁ। ଦେଖନ୍ତୁ, ମୁଁ ଯେଉଁ ଲିଙ୍କଟି ଦେଇଥିଲି, ଆପଣ ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳି ଭାବେ ଡିଟୋ ପୁରା ଇଣ୍ଟରଫେସ୍ ଆସିଯିବ। ଏଇଭଳି ଇଣ୍ଟରଫେସ୍ ଆସିଗଲା ପରେ ଆପଣଙ୍କୁ କିଛି ବି କରିବେନି, ଆପଣଙ୍କୁ ଡାଇରେକ୍ଟ ଆପଣଙ୍କ ଡିଷ୍ଟ୍ରିକ୍ଟ ଏବଂ ବ୍ଲକ୍ ଏଣ୍ଟର ଏବଂ ଭିଲେଜ୍ ଏଣ୍ଟର କରି ଆପଣ ଆପଣଙ୍କ ପୁରା ହିଁ ଡିଟେଲ୍ସ ଲିଷ୍ଟ ଦେଖିପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ ମୁଁ କେମିତି କରୁଛି, ଆପଣ ପୁରା ଗୋଟେ ଷ୍ଟେପ୍ ଦେଖିଯାଆନ୍ତୁ, ଦେନ୍ ଆପଣ ଆରାମରେ ନିଜେ କରିପାରିବେ। ଡେସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଅଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲେ, ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ମୋ ଡିଷ୍ଟ୍ରିକ୍ଟ କେଉଁଝର, ତେଣୁ ମୁଁ ବର୍ତ୍ତମାନ କେଉଁଝର ଦେଖନ୍ତୁ ମୁଁ ସିଲେକ୍ଟ କରିବି। ଦେଖନ୍ତୁ, ମୁଁ କେଉଁଝର ସିଲେକ୍ଟ କଲି। ଦେଖନ୍ତୁ ବ୍ଲକ୍, ବର୍ତ୍ତମାନ ମୋ ବ୍ଲକ୍ ଦେଖନ୍ତୁ, ମୋ ବ୍ଲକ୍ ହେଲା ହାଟଡିହି। ମୁଁ ଦେଖନ୍ତୁ ଦେନ୍ ହାଟଡିହି ବ୍ଲକ୍ ସିଲେକ୍ଟ କଲି। ଏଇ ଦେଖନ୍ତୁ, ଏଇଠି ମୁଁ ବ୍ଲକ୍ ପାଇଗଲି। ଦେନ୍ ଦେଖନ୍ତୁ APS, ଏଇ ଯେଉଁ APSଟି ରହିଛି, ଏହା ହେଉଛି ଆପଣଙ୍କର ଭିଲେଜ୍। ଆପଣଙ୍କ ଭିଲେଜ୍ ଯେଉଁଠି ଆପଣ ଦେଖନ୍ତୁ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆମର ଭିଲେଜ୍ଟି ବର୍ତ୍ତମାନ ସିଲେକ୍ଟ କରିବି। ଦେଖନ୍ତୁ, ମୋ ଭିଲେଜ୍ଟି ମୁଁ ବର୍ତ୍ତମାନ ସିଲେକ୍ଟ କରିଦେଲି। ମୋ ଭିଲେଜ୍ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ ଗେଟ୍ ରିପୋର୍ଟ ଯେଉଁ ଅପସନ୍ ଆସୁଛି, ଆପଣ ସେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ 2021ର ଯେଉଁ ନ୍ୟୁ ଲିଷ୍ଟ ଆସିଛି ରାସନ୍ କାର୍ଡ଼ରେ, ଆପଣ ପୁରା ହିଁ ତା ଡିଟେଲ୍ସ ତା ବିଷୟରେ ପାଇଯିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲି। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଟିକେ ସମୟ ୱେଟ୍ କରିବାକୁ ପଡ଼ିବ, କାରଣ ଏଇ ୱେବସାଇଟ୍ ବହୁତ ଇଏ ରହୁଛି। ଏଇ ଦେଖନ୍ତୁ, ବର୍ତ୍ତମାନ ମୋର ସିଜନ୍ ଏକ୍ସପାୟାର୍ଡ଼ ରହିଲା, ନେଟ୍ ସ୍ଲୋ ଯୋଗୁଁ ଏଇଟା ହେଇପାରିଲାନି। ତେଣୁ ପୁଣି ଥରେ ମୁଁ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆସିଯିବ। ଯେହେତୁ ନେଟ୍ ସ୍ପିଡ଼ ରହୁଛି, ଯେହେତୁ ନେଟ୍ ସ୍ଲୋ ରହୁଛି, ତେଣୁ ଏଇଭଳି ଭାବେ ଆସୁଛି। ଏଇ ଦେଖନ୍ତୁ ଆସିଗଲା ମୋର, ଦେଖନ୍ତୁ ଲିଷ୍ଟ ଆସିଗଲା। ଦେଖନ୍ତୁ, ମୁଁ ଏଇ ଦେଖିପାରୁଛନ୍ତି Food Supply and Consumer Welfare Department of Government Odisha, district, block ଏବଂ ଆମର ଭିଲେଜ୍। ଦେନ୍ ଦେଖନ୍ତୁ ଆସିଗଲା ମୋ ଲିଷ୍ଟ ଆସିଗଲା। ଦେଖନ୍ତୁ, ଆପଣ ଯାହାର ବି ନାଁ ଦେଖିବା ପାଇଁ ଚାହୁଁଛନ୍ତି, ଯେ ଯେଉଁମାନଙ୍କର ନୂଆ ଏନରୋଲମେଣ୍ଟ ହେଇଛି ତାଙ୍କର ମଧ୍ୟ ନାଁ ଆସିଯାଇଛି। ଏବଂ ଆପଣ ଯଦି ଚାହୁଁଛନ୍ତି ସେ ନାଁ, ଆପଣ ଯଦି ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ନାଁ ଅଛି କି ନାହିଁ, ଦେନ୍ ଦେଖନ୍ତୁ ଆପଣ ଏଇଠି ସର୍ଚ୍ଚ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ନାଁ ସର୍ଚ୍ଚ କରୁଛି। ଏଇ ଯେଉଁ ବ୍ଲାଙ୍କ ସ୍ପେସ୍ଟି ଅଛି, ଆପଣ ତାପରେ କ୍ଲିକ୍ କଲେ ଆପଣ ସର୍ଚ୍ଚ ଲେଖିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ବ୍ଲାଙ୍କ ସ୍ପେସ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ ମୋ କିବୋର୍ଡ଼ ଅନ୍ ହେଇଗଲା। କିବୋର୍ଡ଼ ଅନ୍ ହେଇଗଲା ପରେ ଦେଖନ୍ତୁ ମୁଁ ବର୍ତ୍ତମାନ ଗୋଟେ ନେମ୍ ସର୍ଚ୍ଚ କଲି। ଦେଖନ୍ତୁ, ମୁଁ ବର୍ତ୍ତମାନ ନେମ୍ଟି ସର୍ଚ୍ଚ କଲା ପରେ ଦେଖନ୍ତୁ ମୋ ପାଖରେ ଦେଖନ୍ତୁ ଏଇଭଳି ଭାବେ ଇଣ୍ଟରଫେସ୍ ଦେଖେଇଲା। ଏ ଦେଖନ୍ତୁ, ମୁଁ ତ୍ରିପାଠୀ ସର୍ଚ୍ଚ କରିଥିଲି। ତେଣୁ ଦେଖନ୍ତୁ, ଯିଏ ବି ବ୍ୟକ୍ତି ତ୍ରିପାଠୀରେ ଅଛନ୍ତି ଏବଂ ତାଙ୍କର ଏ ବର୍ଷ ନୂଆ ରାସନ୍ କାର୍ଡ଼ ଲିଷ୍ଟରେ ଆସିଛି ବା ତାଙ୍କ ନାଁ ପୂର୍ବରୁ ରାସନ ଲିଷ୍ଟରେ ଅଛି, ତାଙ୍କର ଡିଟେଲ୍ସ ଦେଖାଇଦେବ। ଦେଖନ୍ତୁ, ଏଇ ଯେଉଁ ମୁଁ ଯେଉଁ ତ୍ରିପାଠୀ ସର୍ଚ୍ଚ କରିଥିଲି, ଦେଖନ୍ତୁ ତ୍ରିପାଠୀ ଆସିଲା। ଦେଖନ୍ତୁ, ଏଇ ଦେଖନ୍ତୁ ଆସିଲା। ଦେଖନ୍ତୁ, ବର୍ତ୍ତମାନ ମୁଁ ଯଦି ତାପରେ ଆଉ ଥରେ କ୍ଲିକ୍ କରିବି, ଏଇ ଯେଉଁ ତ୍ରିପାଠୀ ଉପରେ ଦେଖନ୍ତୁ କ୍ଲିକ୍ କରିବି, ଏ ଯେଉଁ ନମ୍ବର ଗୁଡ଼ିକ ରହିଛି ସେଇ ନମ୍ବର ଉପରେ କ୍ଲିକ୍ କରିବି, ଦେଖନ୍ତୁ ତାଙ୍କ ପରିବାର ଡିଟେଲ୍ସ ବିଷୟରେ ପୁରା ପଳେଇ ଆସିବ। ଏଇ ଦେଖନ୍ତୁ, ତାଙ୍କ ପରିବାରରେ ଯେଉଁ ଆଧାର କାର୍ଡ଼, ତାଙ୍କର ପରିବାର ଯେଉଁ ରାସନ୍ କାର୍ଡ଼ ହେଇଛି, ସେଇ ରାସନ୍ କାର୍ଡ଼ କେତେ ଜଣ ମେମ୍ବର ରହିଛନ୍ତି ଏବଂ ତାଙ୍କର ପ୍ରତି ହେଡ଼୍ ପିଛା କ'ଣ ରହିଛି, ଏହା ବିଷୟରେ ପୁରା ହିଁ ଆପଣ ଡିଟେଲ୍ସ ଦେଖିପାରିବେ। ଏଇ ଦେଖନ୍ତୁ ଆପଣଙ୍କର ନେମ୍, ଆପଣଙ୍କର ଦେଖନ୍ତୁ ଆପଣଙ୍କର ବୟସ କେତେ ଏବଂ ଦେଖନ୍ତୁ ଆପଣଙ୍କ ପରିବାରରେ କିଏ କ'ଣ କାହାର ସମ୍ପର୍କ, ଆପଣ ସବୁ ଆରାମରେ ଏଇଠି ଚେକ୍ କରିପାରିବେ। ଏବଂ ତାହେଲେ ଆପଣ ଚେକ୍ କରିଦିଅନ୍ତୁ, ଆପଣଙ୍କର ଯଦି ଆପଣ ନୂଆ ରାସନ୍ କାର୍ଡ଼ ପାଇଁ ଆପ୍ଲାଏ କରିଥିଲେ ତାହେଲେ ଆପଣଙ୍କ ନାଁ ଅଛି କି ନାହିଁ ଚେକ୍ କରିଦିଅନ୍ତୁ। ଏବଂ ଯଦି ବି ଆପଣ ପୂର୍ବରୁ ରାସନ୍ କାର୍ଡ଼ ଥିଲା ତାହା ବର୍ତ୍ତମାନ ଏଇ 2021 ପାଇଁ ଅଛି କିମ୍ବା କଟିଯାଇଛି, ଆପଣ ଏଇଟାରେ ଆରାମରେ ଚେକ୍ କରିପାରିବେ। ଦେଖନ୍ତୁ, ଡେସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣ ସେ ଡେସ୍କ୍ରିପ୍ସନ୍ ଲିଙ୍କ୍ ଉପରେ ଆରାମରେ ଚେକ୍ କରିପାରିବେ। ଯଦି ବି କୌଣସି ପ୍ରୋବ୍ଲେମ୍ ହେଲା ତାହେଲେ ଆପଣ ମୋତେ ଇନଷ୍ଟାଗ୍ରାମ କିମ୍ବା ୟୁଟ୍ୟୁବରେ କମେଣ୍ଟ କରି ଜଣାନ୍ତୁ, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବି।